ତାହେଲେ ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କରିକି ଆମେ ଉତ୍ପାଦୀକରଣ କରିବା। ତା ପୂର୍ବରୁ ଆମେ ଆଲୋଚନା କରୁଥିଲେ, ହେଲା। ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କରିବା ମାନେ କଣ କରିବା ନା, ପ୍ରଥମେ ତାକୁ ଗୋଟେ ପଟରୁ କୌଣସି ଗୋଟେ ଦୁଇ ଟିକିଆ ସଂଖ୍ୟାର ବର୍ଗର ବର୍ଗ ଭାବରେ ପ୍ରକାଶ କରିବା ବା ଦୁଇଟି ସଂଖ୍ୟାର ହୋଲ ସ୍କୋୟାର ଭାବରେ ପ୍ରକାଶ କରିବା ଏବଂ ଦ୍ୱିତୀୟ ସଂଖ୍ୟାଟାକୁ ଆଉ ଗୋଟେ କୌଣସି ସଂଖ୍ୟାର ସ୍କୋୟାର ଭାବରେ ପ୍ରକାଶ କରିବା। ଦିଟା ବର୍ଗ ହେଇଗଲା, ଦିଟା ବର୍ଗର ଅନ୍ତର ରୂପେ ପ୍ରକାଶ କରିକି ଆମେ ଉତ୍ପାଦୀକରଣ କରିବା ଏବଂ ସେ କୋଉ ରୂପକୁ ଚାଲି ଆସିବ? A square minus b square ରୂପକୁ ଚାଲି ଆସିବ, ବୁଝିଲା ନା? ତେଣୁ ଯେ ପ୍ରଶ୍ନ ଅଛି a fourth plus four b fourth, a fourth plus four b fourth। ଏଠି ଯଦି ଆମେ a fourth minus four b fourth ଥାନ୍ତା, ତାହେଲେ ଆମକୁ ଜଣା ପଡିଥାନ୍ତା ଏଇଟା ଗୋଟେ ବର୍ଗ, ଏଇଟା ଗୋଟେ ବର୍ଗ ଏବଂ ଏ ଦିଟା ବର୍ଗର ଅନ୍ତର ଆମକୁ ସୂତ୍ର ପଡିଯାଇଥାନ୍ତା କଣ? A square minus b square। କିନ୍ତୁ ଏଇଟାକୁ ଆମେ ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ ନ କରି ଦୁଇଟି ପୂର୍ଣ୍ଣ ବର୍ଗ ରାଶିର ଅନ୍ତର ରୂପେ ପ୍ରକାଶ କରିବା, ବୁଝିଲା? ପୂର୍ଣ୍ଣ ବର୍ଗ ରାଶି ମାନେ କଣ? ମାନେ ଦୁଇଟା କିମ୍ବା ତିନିଟା ସଂଖ୍ୟାଙ୍କର ଟୋଟାଲ ଉପରେ ସ୍କୋୟାର ହେଇଥିବ, ତ ହୋଲ ସ୍କୋୟାର ହେଲା କି? ତ ପ୍ରଶ୍ନ ଅଛି a fourth plus four b fourth। ଏ ମ୍ୟାଥକୁ ଦେଖିଲା ପରେ ଆମକୁ ଲାଗୁଛି ଯେ ଗୋଟେ ଅଲଗା ପ୍ରକାର ବୋଲି ଗୋଟେ ଫିଲ୍ ହଉଛି ଯେ ଏମିତି ସବୁ ଅଙ୍କ କେମିତି କଣ ସଲ୍ଭ ହବ। କିନ୍ତୁ ଆମେ ଚେଷ୍ଟା କରିବା, ଦେଖିବା ଯେ ପ୍ରଶ୍ନ ହଉଛି a fourth plus four b fourth। ତେଣୁ ଏ ଫୋର୍ଥ କାହାର ସ୍କୋୟାର ନା ଏ ସ୍କୋୟାର ର ସ୍କୋୟାର, ମନେ ପଡୁଛି ନା? ତେଣୁ ଏଟା ହବ ଏ ସ୍କୋୟାର ର ସ୍କୋୟାର, ତାମାନେ ଏ ଜାଗାରେ ଏ ସ୍କୋୟାର ରହିଲା, ହେଲା? ବୁଝିଲା କି? ଆଚ୍ଛା, ପ୍ଲସ୍ ଫୋର ବି ଫୋର। ସେଠି ଆମେ କଣ କରୁଥିଲେ? ପୂର୍ବ ଅଙ୍କରେ କଣ କରୁଥିଲେ ନା ମଝି ସଂଖ୍ୟାଟାକୁ ଆମେ ଟୁ ବି ବୋଲି ଧରୁଥିଲେ। ସେଠି ଥିଲା ତିନି ଟିକିଆ ରାଶି ଥିଲା, ହଁ କି ନାଇଁ? ତିନିଟା ପଦ ଥିଲା ନା? ଗୋଟେ ପଦ, ଆଉ ଗୋଟେ ପଦ, ଆଉ ଗୋଟେ ପଦ, ତିନିଟା ପଦ ଥିଲା। ତିନିଟା ପଦ ପାଇଁ ଆମେ ମଝି ପଦଟାକୁ ଟୁ ଏ ବି ଭାବରେ ନଉଥିଲେ, କିନ୍ତୁ ଏଠି ମାତ୍ର ଦିଟା ପଦ ଅଛି, ହେଲା? ଏଟା ଗୋଟେ କନଫ୍ୟୁଜନ ସୃଷ୍ଟି କରିବ ଯେ ବୋଧେ a fourth minus four b fourth ଲେଖିବା ବଦଳରେ ପ୍ରଶ୍ନରେ ବୋଧେ a fourth plus four b fourth ଲେଖିଦେଲା। ଆମେ ଭାବିବା ଆମେ ବୋଧେ ଭୁଲ ବଶତଃ ବୋଧେ ମିଷ୍ଟେକରେ ଏମିତି ପ୍ଲସ୍ କରିଦେଇଛି, କାରଣ ଏମିତି ତ ଅଭେଦ ନାହିଁ, ହେଲା କି ନାଇଁ? କିନ୍ତୁ ତା ଭିତରେ ଲୁଚିକି ରହିଛି, ଆମେ ତାକୁ ଖୋଜିବାକୁ ପଡିବ। ତେଣୁ ଏ ସ୍କୋୟାର ଯଦି ଆସିଗଲା, ଫୋର ବି ଫୋର୍ଥ କେମିତି ହବ ନା ଫୋର ବି ଫୋର୍ଥ ହବ ଟୁ ବି ସ୍କୋୟାର ର ସ୍କୋୟାର, ବୁଝିଲ ନା? ତାହେଲେ ଏ ପ୍ଲସ୍ ର ହୋଲ ସ୍କୋୟାର ଆମେ ଲେଖି ପାରୁଛେ a square plus two b plus b square କିମ୍ବା a square plus b square plus two ଲେଖିପାରୁଛେ କି ନାଇଁ? ଆରେ ଏ ପ୍ଲସ୍ ର ହୋଲ ସ୍କୋୟାର ଲେଖୁଛେ, a square plus two a b plus b square ବି ଲେଖିପାରୁଛେ କିମ୍ବା a square plus b square plus two, କାରଣ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁଛି ନା? ତେଣୁ ଆମେ ଜାଣିପାରୁଛେ, ଲେଖିପାରୁଛେ। ତାହେଲେ ଏଠି a square plus b square ଆସିଲା, ଏଠି ଆସିବ କଣ ନା ଟୁ ଏ ବି ଆସିବ, ହେଲା? ଟୁ ଏ ବି ରେ କଣ ହବ? ଟୁ ଏ ବି ରେ ଟୁ ଇଣ୍ଟୁ ଏ, ଏ ଜାଗାରେ କିଏ ଆସିବ? ଏ ସ୍କୋୟାର, ହଁ କି ନାଇଁ? ବି ଜାଗାରେ କେତେ ଆସିବ? ଟୁ ବି ସ୍କୋୟାର, ହଁ କି ନାଇଁ? ତେଣୁ two a square into two b square two a b ହେଇଗଲା। ତାହେଲେ ଏଇ ପର୍ଯ୍ୟନ୍ତ ଆମେ ଗୋଟେ ଏ ପ୍ଲସ୍ ର ହୋଲ ସ୍କୋୟାର ଫର୍ମାଟକୁ ନେଇ ଆସିଲେ ନା? କିନ୍ତୁ ନେଇ ଆସିଲେ ଯେ ଏଇ ଯୋଉ ଟୁ ଏ ସ୍କୋୟାର ଆଉ two b square, two into a square into two b square ଯୋଉ ଗୁଣା ହେଇଗଲା, ଏ ଗୁଣିଲେ ଦୁଇ ଦୁନେ ଚାରି ଏ ସ୍କୋୟାର ବି ସ୍କୋୟାର ହେଇଥିଲା ନା? ତା ନୂଆ ପଦ ହେଇଗଲା, ହେଇଗଲାନି? ଏଠି ଗୋଟେ ଥିଲା କି ନା? A fourth plus four b fourth ଏ ଜାଗା ତ ଅଛି, ଏ ସ୍କୋୟାର ର ସ୍କୋୟାର ଅଛି a fourth, two b square square two b fourth। କିନ୍ତୁ ଏଇଠି ଯୋଉ ଦୁଇ ଦୁନେ ଚାରି ଏ ସ୍କୋୟାର ବି ସ୍କୋୟାର ଟା ହେଇଗଲା, ଏଇଟା ପ୍ରକୃତରେ ଏକ୍ସଟ୍ରା ଜିନିଷ ଚାଲି ଆସିଲା। ଏକ୍ସଟ୍ରା ଜିନିଷ ଚାଲି ଆସିଲା ମାନେ ଏକ୍ସଟ୍ରା ଜିନିଷ ଲେଖିବାର ଅଧିକାର ଆମର ନାହିଁ, ବୁଝିଲା ନା? ଆମେ ତାକୁ ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରିବା ପାଇଁ ଚାହୁଁଛୁ, ସେଥିପାଇଁ ଏଇ ପଦଟାକୁ ଆମେ ନେଇ ଆସିଲୁ। ଏଇ ପଦଟା ନେଇ ଆସିଲୁ ଯେ ଆମେ କଣ ମନକୁ ଏଇ ପଦ ଲେଖିଦେବୁ? ଆମ ମନକୁ ମନ ଯାହା ନାହିଁ ଲେଖିକି ଅଙ୍କ କରିଦେବୁ? ଆମକୁ ଅଙ୍କ ଦେଇଛି ଗୋଟେ, ଆମେ କରିଦେବୁ ନାଇଁ। ସେଥିପାଇଁ ଯଦି ଏଇଟାକୁ ତମେ ମିଶେଇଲ, ଏତିକି ତାକୁ ଫେଡ଼ ହେଲା। ଏତିକି କେତେ ହବ ନା ଦୁଇ a square two b square ହେଲାନି? ଦୁଇ ଦିନେ ଚାରି ଏ ସ୍କୋୟାର ବି ସ୍କୋୟାର, ମାନେ ଚାରି ଏ ସ୍କୋୟାର ବି ସ୍କୋୟାର କୁ ଏଠୁ ଫେଡ଼ିଦିଅ, ହେଇଗଲା। ଏବେ ଆମେ କ୍ଲିୟର ଅଛୁ, ଏବେ ଆମେ କ୍ଲିୟର ଅଛୁ, କ୍ଲିୟର ଅଛୁ ନା? କାରଣ ଯୋଉ ଟୁ ଏ ସ୍କୋୟାର ବି ସ୍କୋୟାର କୁ ଆମେ two a square into two b square ହଉଛି ଫୋର ଏ ସ୍କୋୟାର ବି ସ୍କୋୟାର କୁ ମିଶେଇ ଦେଇଥିଲୁ, ସେଇ ଫୋର ଏ ସ୍କୋୟାର ବି ସ୍କୋୟାର କୁ ଆମେ ଫେଡ଼ିଦେଲୁ। ଆମକୁ ବର୍ତ୍ତମାନ କେହି ଦୋଷ ଦେଇପାରିବେନି, ତମେ ଗୋଟେ ଜିନିଷ ମନକୁ ମନ ମିଶେଇ ଦେଇ ଅଙ୍କ କରିଦେବ, ହେଲା? କାରଣ ଆମେ ଯେତିକି ମିଶେଇଛୁ ସେତିକି ଫେଡ଼ିଛୁ, ତାପରେ ଆମେ କିଛି ମିଶେଇଲୁ, କିଛି ଫେଡ଼ିଲୁ, ବୁଝିଲା ନା? ତେଣୁ ଏଇ ପର୍ଯ୍ୟନ୍ତ ଆମେ ଯଦି ଯିବାଟା ଗୋଟିଏ ପଦରେ ଯୋଗ କରିବା ଏଠୁ ଏଠୁ ଯାକେ।
ଏଇଟା ଗୋଟେ ସଂଖ୍ୟାର ହୋଲ ସ୍କୋୟାର, ଆଉ ଏଇଠି ମଧ୍ୟ ଗୋଟେ ସଂଖ୍ୟାର ହୋଲ ସ୍କୋୟାର, ହଁ କି ନାଇଁ? ଗୋଟେ ପଦ ହୋଲ ସ୍କୋୟାର। ତେଣୁ ଏଠି କାର ହୋଲ ସ୍କୋୟାର? ଏଠି ଯାକ ହଉଛି a square plus 2b square ର ହୋଲ ସ୍କୋୟାର, ହଁ କି ନାଇଁ? ଆଉ ସେଉଠି ଜାଗା କାହାର ସ୍କୋୟାର ନା 4a square b square, ମାନେ 4 2ab ର ସ୍କୋୟାର ନୁହେଁ? 2ab ର ସ୍କୋୟାର କଲେ 2 2 4, a ର ହଉଛି a square, b ର b square, ହଁ କି ନାଇଁ? ତେଣୁ ଏଠି ହଉଛି 2ab ର ସ୍କୋୟାର। ବର୍ତ୍ତମାନ ଦୁଇଟି ପୂର୍ଣ୍ଣବର୍ଗ ରାଶିର ଅନ୍ତର ରୂପେ ପ୍ରକାଶ ହେଇଗଲା, ହେଇଗଲା ନା? ତେଣୁ ଏଟା କୋଉ ଫର୍ମାଟକୁ ଆସିଲା? A square minus b square ଆସିଲା। ଏ ଟୋଟାଲଟାକୁ ଆମେ ଧରିନେବା a, ଏ ଟୋଟାଲଟାକୁ ଧରିନେବା ଯଦି b, ତାହେଲେ ଏଟା a square minus b square ହେଲା ନା? ତେଣୁ ଆକୁ ଆମେ ସୂତ୍ର କଣ ପକେଇ ପାରିବା? A plus b into a minus b ପକେଇ ପାରିବା। ତେଣୁ a ଜାଗାରେ ଆମେ ଲେଖିବା a square plus 2b square ହେଲା ପ୍ଲସ୍ 2ab, ଇଏ ଖଣ୍ଡେ, ଆଉ a square plus 2b square minus 2ab ହେଲା। ତମେ କହିବ, ଇଏ ବୋଧେ କାହାର ହୋଲ ସ୍କୋୟାର ନା କଣ? ଇଏ ଆଉ କାହାର ହୋଲ ସ୍କୋୟାର ହେଇପାରିବ କି? ଏ ସ୍କୋୟାର ସିନା ଏ ର ସ୍କୋୟାର, 2b square କାହାର ସ୍କୋୟାର? କାହାର ସ୍କୋୟାର ହେଇପାରିବ? ରୁଟ୍ 2b ର ସ୍କୋୟାର ହେଇପାରିବ, ହେଲା। ଏଠି 2ab ଟା ଆମକୁ ଭାଙ୍ଗିକି ରୁଟ୍ 2ab ହେଇପାରିବ କି? ଦେଖୁନ, ଏଇ ଧର ତମେ କହିବ ଏଉଠୁ ଏତିକି ମୁଁ ହୋଲ ସ୍କୋୟାର କରିବି, କାର ସ୍କୋୟାର? ଏଇଟା କରିଦେଇ ପାରିବି ଏ ର ସ୍କୋୟାର, ଏଇଟା କରିପାରିବି ରୁଟ୍ 2b ର ସ୍କୋୟାର। ତାହେଲେ ଏ ଜାଗାରେ କେତେ ଆସିବ? 2 into a into root 2b। ତାହେଲେ ଏ ଜାଗାରେ କଣ 2 ରୁଟ୍ 2 ab ଆସୁଛି। 2 ab କଣ ଆସୁଛି? ତେଣୁ ଏଟା କାହାର ହୋଲ ସ୍କୋୟାର ନୁହେଁ। ଏତିକି ଅଙ୍କ ଏତିକି, ବୁଝିଲ ନା? ତେଣୁ ଏମିତିକି ଆମେ ଭାଙ୍ଗିଦେବା ଯେ a square plus 2b square plus 2ab, a square plus 2b square minus 2, ଏମିତିକି ଆମେ ରୂପାନ୍ତରଣ କରିଦେବା, ବୁଝିଲ ନା? ହଁ, ତାହେଲେ ଏକ୍ଜାମ୍ପଲ ଗୁଡ଼ିକ ତମେ ଦେଖିଲ। ବର୍ତ୍ତମାନ ଏଇ ଟାଇପର ଅଙ୍କ ଯୋଉ ଅନୁଶୀଳନୀ 4D ରେ ଅଛି, ତମେ କର, ହେଲା। ଏଇ ଅଙ୍କଟା ଠିକ 7 ନମ୍ବରରେ ଦେଇଛି, ହେଲା କି? ତମେ ଚେଷ୍ଟା କର। ଯଦି ତମେ କହିବ ଏବେ ଏଇ ଅଙ୍କଟା ବୁଝାଗଲା, ଆମେ ସାଙ୍ଗେ ସାଙ୍ଗେ 7 ନମ୍ବର କରିବୁ, ସାର୍ ବି କର, ମୁଁ ବି ଦେଖିବି। ଆଉ ଯଦି ଯୋଉମାନେ ଚାହୁଁଛ ନାହିଁ ପୁରା 1 ନମ୍ବର ସେମାନେ ଅଙ୍କ ଆରମ୍ଭ କରିବେ, ସେମାନେ ବି କରିପାରିବେ। ତମକୁ ଯୋଉଟା ସୁବିଧା ହଉଛି କର, କିନ୍ତୁ ଅନୁଶୀଳନୀ 4D ଟାକୁ କରିବା ପାଇଁ ଚେଷ୍ଟା କର, ହେଲା କି? ଆଜି ପାଇଁ ଏତିକି।